ଜିଡିଏସ ବିପିଏମ ଏବଂ ଏବିଏମ କର୍ମଚାରୀମାନେ ଡାକଘରେ ପକାଇଲେ ତାଲା। ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକଘରେ ତାଲା ପକାଇ ତିନି ଦଫା ଦାବିକୁ ନେଇ ଆଜି ଧର୍ମଘଟରେ ବସିଛନ୍ତି। ଏହି ଧର୍ମଘଟ ଯୋଗୁଁ ମାଲକାନଗିରିର ଡାକଘରର ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯଦି ଆମ ଦାବିକୁ ନ ମାନିବେ, ତେବେ ଏହି ଧର୍ମଘଟ ଆଗକୁ ଜୋରଦାର ହେବ ବୋଲି ଜିଡିଏସ ବିପିଏମ ଏବଂ ଏବିଏମ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଦାବିଗୁଡ଼ିକ ହେଉଛି, କମିଶନ ଦେଇ ଜିଡିଏସ୍ ମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି ତାହା ବନ୍ଦ କରି ସେହି କାର୍ଯ୍ୟକୁ କାର୍ଯ୍ୟଭାରରେ ନେଇ କାର୍ଯ୍ୟ ସମୟ ସୀମାକୁ ନେଇ 8 ଘଣ୍ଟା କରାଯାଇ ବିଭାଗରେ ସମସ୍ତ ସୁବିଧା ଦିଆଯାଉ ଓ ପେନ୍ସନ୍ ଲାଗୁ କରାଯାଉ। କମଲେଶ ଚନ୍ଦ୍ର କମିଟି ସୁପାରିଶ କରିଥିବା ସମସ୍ତ ସକାରାତ୍ମକ ରିପୋର୍ଟକୁ ଶୀଘ୍ର ଲାଗୁ କରାଯାଉ, ଯେପରି ପ୍ରତି 12 ବର୍ଷରେ ଦୁଇଟି ଇନକ୍ରିମେଣ୍ଟ ଦେବା, ଗ୍ରୁପ୍ ଇନ୍ସୁରାନ୍ସକୁ 5 ଲକ୍ଷକୁ ବୃଦ୍ଧି କରିବା, ଗ୍ରାଚୁଇଟି ମୂଲ୍ୟ ପ୍ରଦାନ କରିବା, ଜିଡିଏସ୍ ଓ ତାଙ୍କ ପରିବାରକୁ ମେଡିକାଲ ସୁବିଧା ଇତ୍ୟାଦିକୁ ଶୀଘ୍ର କରାଯାଉ। ଟାର୍ଗେଟ ନାମରେ ଡିଜିଏସ୍ ନାମକୁ ହାରାସମେଣ୍ଟ କରିବା, ଧମକ ଦେବା, ଦରମା ବନ୍ଦ କରିବା ପଦକ୍ଷେପକୁ ବନ୍ଦ କରାଯାଉ। ଏହିସବୁ ଦାବି ପୂରଣ ନହେଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଡାକଘରେ ଧର୍ମଘଟକୁ ବହୁ ସଂଖ୍ୟାରେ ଏକତ୍ର ହୋଇ ଲଢ଼େଇ କରାଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ନାରାୟଣ ସାହୁ, ଜିଡିଏସ୍ ବିପିଏମ୍, ପେଡ଼ାକୁଡ଼ା। ଆଜି
ଆଜି କ'ଣ ପାଇଁ ଧାରଣା କରୁଛନ୍ତି? କ'ଣ ଦାବି ରହିଛି?
ଆଜି ଆମର ଏଇ ଡିପାର୍ଟମେଣ୍ଟାଲର ସବୁ ମାନେ ଦୁର୍ଦ୍ଦଶା, ସବୁ କଷଣ ସହି ଆମେ ରାଜରାସ୍ତାକୁ ଆଜି ଷ୍ଟ୍ରାଇକ୍ରେ ବସିଛୁ ମାଲକାନଗିରି ଏମ୍ଡିଜି ସମ୍ମୁଖରେ। ବର୍ତ୍ତମାନ ଆମର ଦାବି ତିନି ଦଫା ରହିଛି। ସେ ତିନି ଦଫା ମଧ୍ୟରୁ ପ୍ରଥମ ହେଲା, ଆମକୁ ଯେଉଁ ଜିଡିଏସ୍ ବିପିଏମ୍ ନାମରେ ଘୋଷିତ କରାଯାଉଛି, ତାହା ନକରି ଆମକୁ ଡାକ କର୍ମଚାରୀ ଭାବେ ନିଯୁକ୍ତି ଦିଆଯାଉ, ଏକ। ଦୁଇରେ ହେଲା, ଆମକୁ 4 ଘଣ୍ଟା ବଦଳରେ 8 ଘଣ୍ଟା ଡ୍ୟୁଟି ଦିଆଯାଉ। ତିନିରେ ହେଲା, ଆମର ଯେଉଁ ଖଟି ଖଟିକିଆ ପେନସନ୍ ନଥିବ, କିଛି ନଥିବ ଆଜ୍ଞା, ଯାଇକି ଘରେ ବସିବୁ, ସେତେବେଳେ ସିକି ଗ୍ରେଡ଼୍ ପେ ଆମକୁ ମିଳୁଛି 1.5 ଲକ୍ଷ ଟଙ୍କା, ତାକୁ 5 ଲକ୍ଷ ଟଙ୍କା ପୂରଣ କରାଯାଉ। ଆଉ ଯେଉଁ ଡିପାର୍ଟମେଣ୍ଟାଲର କଷଣ ଦାଉ, ବହୁତ ନିର୍ଯାତନା, ଏତିକି ଟାର୍ଗେଟ୍ କର, ଏତିକି ଫୁଲଫିଲ୍ କର, ନହେଲେ ତୁମର ଚାକିରି ନାହିଁ, ଦରମା ନାହିଁ, ଏଇଟାରୁ ନିବୃତ୍ତ କରନ୍ତୁ ଆମକୁ। ଆଉ ଏତିକି କହୁଛି, ଆଜିର ଷ୍ଟ୍ରାଇକ୍ରେ ଯଦି ଆପଣ ନ ଶୁଣନ୍ତି, ନେକ୍ସଟ ଷ୍ଟ୍ରାଇକ୍ରେ ଆମେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବୁ।
ହେଉଛି ଆଜ୍ଞା ବି ଗୋପାଳ ରାଓ, ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି ଏଆଇୟୁଜିଡିଏସ୍ର। ଆଉ ଆମର ଆଜି ମାନେ ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ ହେଲା, ଆମକୁ ସରକାର ଆମକୁ ଯେଉଁ 4 ଘଣ୍ଟା ଦେଇକି ଯେଉଁ ସରକାର କାମ କରୁଛି 10 ଘଣ୍ଟା, ତାକୁ ବନ୍ଦ କରିକିରି ଆମକୁ 8 ଘଣ୍ଟା କରାଯାଉ। ଆଉ ଜିଡିଏସ୍ ମାନଙ୍କୁ
ଆପଣ କେତେ ଦଫା ଦାବି ରହିଛି?
ଆମର ତିନି ଦଫା ଦାବି ଅଛି।
କ'ଣ କ'ଣ ରହିଛି?
ଏକରେ ହେଉଛି, କମିଶନ ଦେଇ ଜିଡିଏସ୍ ମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି ତା ବନ୍ଦ କରି ସେ କାର୍ଯ୍ୟକଳାପକୁ କାର୍ଯ୍ୟ ସମୟ ସୀମାକୁ 8 ଘଣ୍ଟା କରାଯାଉ। ଆଉ ଦୁଇରେ ହେଉଛି, କମଳାଶ ଚନ୍ଦ୍ର କମିଟି ସୁପାରିଶ କରିଥିବା ସମସ୍ତ ରିପୋର୍ଟକୁ ଶୀଘ୍ର ଲାଗୁ କରାଯାଉ, ଯେଉଁପରି 12 ବର୍ଷ ଦୁଇଟି ଇନକ୍ରିମେଣ୍ଟ ଦେବା ଓ ଗ୍ରୁପ୍ ଇନ୍ସୁରାନ୍ସକୁ 5 ଲକ୍ଷ ବୃଦ୍ଧି କରିବା ଓ ଗ୍ରାଚୁଇଟି 5 ଲକ୍ଷ ବୃଦ୍ଧି କରିବା, 180 ଦିନର ଛୁଟି ଗଚ୍ଛିତ ରଖି ଅବସର ସମୟରେ ତା ମୂଲ୍ୟ ପ୍ରଦାନ କରିବା, ଜିଡିଏସ୍ ମାନଙ୍କ ତାଙ୍କ ପରିବାର ଓ ମେଡ଼ିକାଲ ସୁବିଧା ଇତ୍ୟାଦି ଲାଗୁ କରାଯାଉ। ଆଉ ତିନିରେ ହେଉଛି, ଟାର୍ଗେଟ ନାମରେ ଜିଡିଏସ୍ ମାନଙ୍କୁ ହାରାସମେଣ୍ଟ କରିବା, ଧମକ ଦେବା, ଦରମା ବନ୍ଦ କରିବା ପଦକ୍ଷେପକୁ ବନ୍ଦ କରାଯାଉ।
ଯଦି ଦାବି ପୂରଣ ନ ହେବ କ'ଣ କରିବେ?
ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।